ଆମେ ନିବେଦନ ରଖିବୁ ପଣ୍ଡିତ ମହୋଦୟଙ୍କୁ। ଜୟ
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ୟତେ ନମଃ। ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଆପଣମାନେ ଏଯାବତ ଶ୍ରବଣ କରୁଥିଲେ, ଯାହା ଯାହା ସବୁ ଘଟୁଛି ଶ୍ରୀକ୍ଷେତ୍ରରେ ଆପଣମାନେ ସନ୍ଦର୍ଶନ କରୁଥିଲେ ଅତି ସୁନ୍ଦର ଭାବରେ, ଭାବାୟିତ ଭାବରେ। ଧନ୍ୟବାଦ ଦେଉଛି ସାନୁଜ ଭାଇଙ୍କୁ, ଅତି ସୁନ୍ଦର ଭାବରେ କହୁଥିଲେ। ଏବେ ଦେଖନ୍ତୁ, ଆମେ ଜାଣିସାରିଲେଣି ଆଜି ଯେଉଁ ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ଯାତ୍ରା ଆଜି ହେଉଥିଲା, ନବାଦିନାତ୍ମକ ଯାତ୍ରାର ଅନ୍ତିମ ଯାତ୍ରାର ଅୟାରମ୍ଭ ହୋଇସାରିଛନ୍ତି, ଚଳନ୍ତି ପ୍ରତିମା ଚାଲି ଯାଇଛନ୍ତି। ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିଲେ, ସନ୍ଦର୍ଶନ କଲେ, ଅବଲୋକନ କଲେ। ହେ ଦର୍ଶକ ବନ୍ଧୁ, କୋଟି ସୂର୍ଯ୍ୟ ସମ ତେଜ ଯିଏ ହେଉଛନ୍ତି ଚକ୍ରରାଜ ସୁଦର୍ଶନ, ମହାପ୍ରଭୁଙ୍କର ଯିଏ ପଥ ପ୍ରଦର୍ଶକ, ଯିଏ ହେଉଛନ୍ତି ଶକ୍ତି, ଯିଏ ହେଉଛନ୍ତି ଆଜ୍ଞାଚକ୍ର, ଯିଏ ହେଉଛନ୍ତି ମହାଚକ୍ର, ଯିଏ ହେଉଛନ୍ତି ଦିବ୍ୟଚକ୍ର, ଯିଏ ହେଉଛନ୍ତି ଯୁଗଚକ୍ର, ପରିଶେଷରେ ଯାହାଙ୍କୁ ଧର୍ମଚକ୍ର ବି କୁହାଯାଏ, ସମସ୍ତ ଚକ୍ରକୁ ଯିଏ ଆଧାର କରି ମହାପ୍ରଭୁ ସୁଦର୍ଶନ ଜି ଦଣ୍ଡାୟମାନ ଥିଲେ, ସେ ଚାଲିଗଲେଣି, ଠିକ୍ ଜାଗାରେ ପହଞ୍ଚିଗଲେ। ହେ ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ, ଆପଣ ଆଜି ମୁହଁ ଶୁଖିଯାଇଛି। ଅଗଣିତ ଜନତା, ଅଗଣିତ ଭକ୍ତବନ୍ଧୁ ଅପେକ୍ଷା କରିଛନ୍ତି। ଦୃଶ୍ୟମାନ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ମଧ୍ୟ ଆଜି ଉଲ୍ଲାସିତ, ଶ୍ରୀବତ୍ସ ଖଣ୍ଡଶାଳ ମଧ୍ୟ ଉଲ୍ଲାସିତ। କାହିଁକି ନା ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ଆଜି ପୁନଶ୍ଚ ଫେରୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳକୁ। ସେଦିନ ଶ୍ରୀବତ୍ସ ଖଣ୍ଡଶାଳ ଅତି ଦୁଃଖିତ ହୋଇଯାଇଥିଲେ, ମ୍ଳାନ ହୋଇଯାଇଥିଲେ, କିନ୍ତୁ ଆଜି ନା ମହାପ୍ରଭୁ ହେ କୋଟି କୈବଲ୍ୟର ନାଥ, ଆପଣ ଆଜି ସେଇ ଯାତ୍ରା ଆରମ୍ଭ କରିବେ ସତ, କିନ୍ତୁ ଆପଣଙ୍କ ମୁଖରେ ହରସ ନଥିବା ଆମ୍ଭେମାନେ ଅବଲୋକନ କରିପାରୁଛୁ। ଅଗଣିତ ଜନତା ଭକ୍ତ ବନ୍ଧୁମାନେ ସେବାରେ ଲାଗିଗଲେଣି ଏବଂ ସେବା କରିବା ପାଇଁ ଯାହା ଯାହା କାର୍ଯ୍ୟ ପ୍ରୟୋଗ ପରବର୍ତ୍ତୀ ପର୍ଯ୍ୟାୟରେ ଚାଲିଛି, ତାହା ମଧ୍ୟ ଚାଲିବ। ହେ ଦର୍ଶକ ବନ୍ଧୁ, ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ଆଜି ଅପେକ୍ଷା କରିଛନ୍ତି ଗୋଟିଏ, ତାଙ୍କ ଭିତରେ ହରସତା ନାହିଁ। କାହିଁକି ନାହିଁ ନା ଯାହା ଆପଣମାନେ ଶ୍ରବଣ କରିଛନ୍ତି, ଯେଉଁ ମହାପ୍ରଭୁଙ୍କର ଆଜି ଯେଉଁ କଥା ଶେଷ ପର୍ଯ୍ୟାୟରେ ରହିଛି, ଯଦି ବା କୌଣସି ଶାସ୍ତ୍ର ଅନୁମୋଦିତ ସେ କଥା ନାହାନ୍ତି, ଲକ୍ଷ୍ମୀ ନାରାୟଣଙ୍କର ବଚନିକା ହଉ ବା ଲକ୍ଷ୍ମୀ ନାରାୟଣଙ୍କ କଳି ହଉ, ମହାପ୍ରଭୁ ଦୃଶ୍ୟମାନ ହେଇଗଲେ। ଆହା, ସୁନ୍ଦର ସୁନ୍ଦର ବଦନ, କଳା ବଦନ ପ୍ରଭୁ ହେ କୋଟି କୈବଲ୍ୟର ନାଥ, ଯାହାକୁ ମଦ ଭୟାତ ବାତ ଭୟମ, ମଦ ଭୟାତ ବାତ ବାତୟମ, ଯେଉଁ ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କୁ ବାୟୁ ପବନ ଯକ୍ଷ ଗନ୍ଧର୍ବ କିନ୍ନର ଡରିକି ଥାଆନ୍ତି, ଯାହାଙ୍କର ଆଦେଶକୁ ଆଜ୍ଞା ପ୍ରମାଣରେ ପାଳନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଗୋଟିଏ ସୁନ୍ଦର ସୋଲରେ ଚିତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାୟତ ଭକ୍ତ ଭାଇମାନେ ନେଇଯାଉଛନ୍ତି। ଚିତା ଲାଗିବ ଆଜ୍ଞା, ଇଏ ଚିତା ଲାଗି ସାରିଲା ପରେ ମହାପ୍ରଭୁ ଆସିବେ। ଏବଂ ମହାପ୍ରଭୁ ଆପଣମାନେ ସନ୍ଦର୍ଶନ କରିଥିଲେ ଏଥିପୂର୍ବରୁ, ଯେତେବେଳେ ସୁଦର୍ଶନ ଶକ୍ତିରାଜ ଚାଲିଲେ, ତାଙ୍କର ଟାହିଆ ବା ଟୋପର ଲାଗିଲା ଚାରମାଳ ଉପରେ। ଏଇ ଗୋଟିଏ କଥା ଆଜ୍ଞା, ଆପଣ ଦେଖିବେ ମହାପ୍ରଭୁ ଗୁଣ୍ଡିଚା ଦିନ ଆସିଲା ବେଳେ ଶୃଙ୍ଗାର ହୁଅନ୍ତି, ମାନେ ଲାଗେ ତାଙ୍କର ଟାହିଆ ସେବା କେଉଁଠି ନା ସାତ ପାହାଚରେ। ବାହୁଡ଼ା ଦିନ ଯେତେବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେତେବେଳେ ତାଙ୍କର ଟାହିଆ ଲାଗିଥାଏ, ଶୃଙ୍ଗାର ହୋଇଥାନ୍ତି ମହାପ୍ରଭୁ କେଉଁଠି ନା ନାକଚଣା ଦ୍ୱାରରେ। ଆଜି ନୀଳାଦ୍ରି ବିଜେରେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଗମନ କରିବେ, ଆମ୍ଭେମାନେ ଦର୍ଶନ କରିବା ମହାପ୍ରଭୁଙ୍କର ଏ ଟାହିଆ ଏଇଠାରେ ହିଁ ଲାଗିବ ଚାରମାଳ ଉପରେ। ତେବେ ଭକ୍ତବନ୍ଧୁ ଦର୍ଶନ କରନ୍ତୁ ମହାପ୍ରଭୁ, ଯାହାଙ୍କର ଆଦେଶକୁ ପବନ ଦେବତା ଅପେକ୍ଷା କରିଥାଏ, ଯିଏ ପବନ ଦେବତା ଯାହାକୁ ଡରିକି ଥାନ୍ତେ, ସୂର୍ଯ୍ୟ ସ୍ତପୋତି ମଦ ଭୟାୟମ ଶାସ୍ତ୍ର କହିଲେ, ଯାହାଙ୍କୁ ସୂର୍ଯ୍ୟ ଭୟ କରିକି ଥାଏ, ଯାହାଙ୍କର ଆଜ୍ଞାରେ ପରିଚାଳିତ ହୋଇଥାଏ, ସୂର୍ଯ୍ୟଦେବ ଯାହାଙ୍କ ଆଦେଶକୁ ଅନେଇଥାଏ, ଅପେକ୍ଷା କରିଥାଏ, ସର୍ବୋପରି କିରଣ ପ୍ରଦାନ କରିଥାଏ ସଂସାରକୁ। ବହତଃ ଇନ୍ଦ୍ର ଦହତି ଅଗ୍ନି, ଅଗ୍ନି ଦହତି, ଯେଉଁ ଅଗ୍ନି ଆଜ୍ଞା, ଇଏ ସୂର୍ଯ୍ୟ ଚନ୍ଦ୍ର ଭେଦ, ଦୁଇ ଆଖି ଆପଣଙ୍କର, ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ସୂର୍ଯ୍ୟ। ଯେଉଁ ଚନ୍ଦ୍ର ଆଉ ସୂର୍ଯ୍ୟ ଆପଣଙ୍କ ଆଜ୍ଞାକାରୀ, ଆପଣଙ୍କୁ ଅପେକ୍ଷା କରନ୍ତି। ଇନ୍ଦ୍ର ବରୁଣ କୁବେର ଯାହାଙ୍କୁ ମଣିମା ମଣିମା କହନ୍ତି। ପୁନଶ୍ଚ ମୃତ୍ୟୁ ସ୍ମରନ୍ତି ମତ ଭୟାୟା, କାଳ ଅର୍ଥାତ ମୃତ୍ୟୁ ଯାହାକୁ ଭୟ କରେ, କାଳ ଯାହାଙ୍କ ବିନା ଆଦେଶରେ ପରିଚାଳିତ ହେଇପାରେ ନା, ଅପେକ୍ଷା କରିଥାଏ ମଣିମାଙ୍କର ଆଦେଶଙ୍କୁ। ତେଣୁ ମହାପ୍ରଭୁ ଇନ୍ଦ୍ରଚନ୍ଦ୍ର ଯମ ବରୁଣ ନୈଋତ ଯାହାକୁ ରହ।
ଚାହିଁ। ସେଇ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ମୋର ଅପେକ୍ଷା କରିଛନ୍ତି, ମୁହଁ ଶୁଖିଯାଇଛି। ପ୍ରଥମେ ଆଜି ମହାପ୍ରଭୁ ଯେତେବେଳେ ଚଳନ୍ତି ପ୍ରତିମା ଯାଇସାରିଲେଣି, ସୁଦର୍ଶନ ଶକ୍ତିରାଜ ପଥ ପ୍ରଦର୍ଶକ ପଥକୁ ଅତିକ୍ରମ କରିସାରିଲେଣି, ସେଇ ମହାପ୍ରଭୁ ଆଜି ଭୟରେ ଅଛନ୍ତି। ମନ ଭିତରେ ଭୟ, ଅହେତୁକ ଭୟ। ଭୟଟା କ'ଣ ନା ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ ଯାହାଙ୍କୁ ରହନ୍ତି ଚାହିଁ ଯେ, ସୁର ବିଦ୍ୟାଧର ସିଦ୍ଧ ଓ ସାଧକ ପାଦେ କରନ୍ତି ଗୋ ହାରି ଗୋ, ସେହି ପ୍ରଭୁ ପତ୍ନୀ ଡରେ ବଡ଼ ଦାଣ୍ଡରେ ଭୟରେ ଥରେ ଗୋ, ସେହି ପ୍ରଭୁ ପତ୍ନୀ ଡରେ। ମହାପ୍ରଭୁ ଆଜି ସେଇକୁ ଅଙ୍ଗୀକାର କରି ଭୟଭୀତ ବୋଧ ହେଇଛନ୍ତି। କାହିଁକି ନା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଯାହାଙ୍କୁ ଅପେକ୍ଷା କରିଛନ୍ତି, ଯାହାଙ୍କର ଆଦେଶକୁ ମାନିଥାନ୍ତି, ସେ ମହାପ୍ରଭୁ ଆଜି ଅପେକ୍ଷା କରିଛନ୍ତି ଏଇଥିପାଇଁ ନା କାହିଁକି ନା ଏଇ ଗୋଟିଏ ଭୟ। କାରଣ ଇଏ ଯେଉଁ ସାମାଜିକ ପ୍ରଥା, ଇଏ ସାମାଜିକ ପରି ମାନେ ସାମାଜିକ ଶିକ୍ଷା ଆମକୁ ଦେଇଥାଏ। କ'ଣ ଶିକ୍ଷା ନା ଜଗନ୍ନାଥ ମହାପ୍ରଭୁ ଏତିକି ଶିକ୍ଷା ଜଗତକୁ ଦେଇଥାନ୍ତି ଯେ ସଂସାର ଭିତରେ ଆମେ କେମିତି ଚଳିବା, ସେ ଚଳିବାର ଯେଉଁ ପ୍ରକ୍ରିୟା ମହାପ୍ରଭୁ ଏଇ କଥା କହିଥାନ୍ତି। ତ କେମିତି ଚଳିବା, ନୀତି ନିୟମ ଅନୁସାରେ ଚଳିବା। ତେଣୁ ମହାପ୍ରଭୁ ଯିଏ ହେଉଛନ୍ତି ହେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ, ନୀଳ ଶୈଳ ଭଗବାନ, ଚକା ନୟନ ସନାତନ, ଚିତ ଚିନ୍ମୟ ଚିନ୍ତାମଣି, ଚାରୁ ଚିକଣ ଚକ୍ରପାଣି, ଦାରୁ ଦେବତା ଜଗନ୍ନାଥ, ଜୀବ ଜୀବନ ଜ୍ୟୋତିପଥ। ମହାପ୍ରଭୁ ଆପଣ ହେଉଛନ୍ତି ଏ ଜଗତକୁ ମାୟା ବିମୋହିତ କରିଛନ୍ତି, ମାୟା ବିମୋହିତ କରିଛ ଏ ଜଗତକୁ, ମାୟା ଦ୍ୱାରା ସମସ୍ତଙ୍କୁ ଅଙ୍ଗୀକାର କରିଛ ଏବଂ ଆପଣ ହେଉଛନ୍ତି ଏଇ ବଡ଼ ଦେଉଳରେ ବସୁଛ, ହସୁଛ ଏବଂ ସକଳ ଜୀବକୁ ନଚଉଛ। ରାମ ସୂତ୍ର ଧର ଅନ୍ତର ଜିଆମି ନ୍ୟାୟରେ ଆପଣ ସୂତା ଧରିଲା ବାଲା ଏ ଜଗତକୁ ପରିଚାଳିତ କରୁଛନ୍ତି। ତେଣୁ ଶାସ୍ତ୍ର କହନ୍ତି ଆପଣ ହେଉଛନ୍ତି ଆପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଶୃଣତୋ କର୍ଣ୍ଣ। ଆପଣଙ୍କର ଆପାଣି ପାଦ ଏବଂ ଯାହାଙ୍କର ପାଦ ନାହିଁ ପୁନଶ୍ଚ ମଣିମା କୁହାଯାଉଛି, ଆପଣଙ୍କର ପାଦ ନାହିଁ ସତ, ଆପଣଙ୍କର ହାତ ନାହିଁ ସତ, ଆପଣ ସବୁ କରିପାରନ୍ତି, ଶୁଣିପାରନ୍ତି, ଦେଖିପାରନ୍ତି। ପୁନଶ୍ଚ କୁହାଗଲା ଓମ୍ ସହସ୍ରାଶ୍ରୀ ପୁରୁଷ ସହସ୍ରାକ୍ଷ ସହସ୍ର ପାଦ। ଶାସ୍ତ୍ର ବି କହିଲେ ଆପଣଙ୍କର ପାଦ ନାହିଁ ସତ, କିନ୍ତୁ ସହସ୍ରାକ୍ଷ ପାଦ, ହଜାର ହଜାର ପାଦ, ଏବଂ ଆପଣ ହେଉଛନ୍ତି ସେଇ ମହାପୁରୁଷୋତ୍ତମ ଯାହାଙ୍କ ବିଚାର କରିବା ଯଦି ଆମେ ଦେଖିବା, ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଅଦ୍ଭୁତ ଆଙ୍କର ରହସ୍ୟ, ଅଦ୍ଭୁତ ଆଙ୍କର କାର୍ଯ୍ୟ, ଅଦ୍ଭୁତ ସବୁ ଆଶ୍ଚର୍ଯ୍ୟମୟ। ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ମହାପ୍ରଭୁ କୋଟି କୈବଲ୍ୟନାଥ ଯିଏ ବସିଛନ୍ତି, ଯାହାଙ୍କର ବେଦ କହୁଛନ୍ତି, ଯାହାଙ୍କୁ ପ୍ରଶଂସା କରୁଛନ୍ତି, ହାତ ଟେକିକିରି ଅଛନ୍ତି। ତେଣୁ ସେଇ ମହାପ୍ରଭୁ ଏଭଳି ଏକ ଭଗବାନ ବିଶ୍ୱରେ ଏ ଜଗତକୁ ଏତିକି ବାର୍ତ୍ତା ଦେଉଛନ୍ତି କ'ଣ ନା ମୋ ଏତିକି ମୋ କଥା ଅନୁଶାସନ କରିଲେ, ମୋ ଭାବଧାରାରେ ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତ ମନୁଷ୍ୟ।